ପାରାଦୀପ ଗାଙ୍ଗୁରାମ ସୁଇଟ୍ସରେ କାର୍ଯ୍ୟ କରୁଥିବା ବାଳ ଶ୍ରମିକକୁ ଉଦ୍ଧାର କଲେ ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟ। ଖବର ମୁତାବକ, ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ କୌଣସି ମହଲ, ହୋଟେଲ, ବିଲ୍ଡର୍ସମାନଙ୍କ ପାଖରେ କିମ୍ବା ଦୋକାନମାନଙ୍କରେ ଶିଶୁ ଶ୍ରମିକ ଭାବେ କାର୍ଯ୍ୟ କରିବା ପାଇଁ ନିଷେଧ ରହିଛି। ଯଦି କୌଣସି ସ୍ଥାନରେ ଏଭଳି କାର୍ଯ୍ୟ ଦୃଷ୍ଟି ଗୋଚର ହୁଏ, ତେବେ ଆଇନ ଅନୁଯାୟୀ ଶିଶୁ ଶ୍ରମିକ ଭାବେ କାର୍ଯ୍ୟ କରାଉଥିବା ମାଲିକାନାମାନେ ଦଣ୍ଡିତ ହେବେ। ସେହିଭଳି ଆଜି ପାରାଦୀପର କମଳା ସିନେମା ହଲ୍ ନିକଟରେ ଥିବା ଗାଙ୍ଗୁରାମ ସୁଇଟ୍ସ ହୋଟେଲରେ ଶିଶୁ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟଙ୍କ ଦୃଷ୍ଟିଗୋଚର ହୋଇଥିଲା। ଶ୍ରୀମତୀ ଆଚାର୍ଯ୍ୟ ଜିଲ୍ଲା ଚାଇଲ୍ଡ ଲାଇନ୍ ନରେଶ ଗୋଛାୟତ, ଜିଲ୍ଲା ଶ୍ରମ ବିଭାଗ ଅଧିକାରୀ ବାବା ଆନନ୍ଦ ରଞ୍ଜନ ଦାସ, ଆର୍ଏଲ୍ଆଇ ସୁରେଶ କୁମାର ସ୍ୱାଇଁଙ୍କୁ ଅବଗତ କରାଇଥିଲେ। ଶେଷରେ ସମସ୍ତ ଅଧିକାରୀମାନେ ଉକ୍ତ ସ୍ଥାନରେ ପହଞ୍ଚି ଶିଶୁ ଶ୍ରମିକ ଭାବେ କାର୍ଯ୍ୟରତ ଥିବା ନାବାଳିକାକୁ ଉଦ୍ଧାର କରିଥିଲେ। Bureau report, ସତ୍ୟମ TV.
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।